ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ନେଇକରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଯାହା ସୂଚନା ମିଳିଛି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ବଛର ହେଲା ଅବହେଳିତ ହେଇ ରହିଥିବାର ପଶ୍ଚିମ ଓଡ଼ିଶାର ରୋଗୀମାନଙ୍କର ଉନ୍ନତ ଚିକିତ୍ସା ଲାଗି ଏମ୍ସ ପ୍ରତିଷ୍ଠା ଜରୁରୀ। କିନ୍ତୁ ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିକରି କେନ୍ଦ୍ର ସରକାର ଇତାକେ ନାଇଁ କରିକି ଦେବାର ପରେ ସୁନ୍ଦରଗଡ଼ର ଜନତା ତାତିଛନ୍।
ଦେଖନ୍ତୁ, ଏଇଟା 3 ବର୍ଷ ହେଲାଣି ଆମକୁ ଖାଲି ସୁନ୍ଦରଗଡ଼ବାସୀଙ୍କୁ ଆଉ ପଶ୍ଚିମାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଭୁଆଁ ବୁଲା ଯାଉଛି। ଆମେ ଦାବି କରି ଆସୁଛୁ ସେଇ NTPC ଯେଉଁ ନିର୍ମାଣ କରିଛି ହସ୍ପିଟାଲଟା, ସେଇଟା ଦ୍ୱିତୀୟ ଏମ୍ସ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ, ଯେଉଁଥିରେ କି ପଶ୍ଚିମାଞ୍ଚଳର ଅନେକ ଜିଲ୍ଲାର ବହୁତ ଲୋକ ବେନିଫିଟେଡ଼ ହେଇପାରିବେ। କିନ୍ତୁ ସେଇଟା ଆମେ ଜାଣିବାକୁ ପାଇଲୁ ଯେ ଉଦାସୀନତା ଅଛି। କିଏ ତାର ମାନେ ସେଥିରେ ଲେକୁନା କ'ଣ ରହିଛି କ'ଣ ନାହିଁ ଆମେ ଜାଣିନୁ, ସେଇଟା ଆମେ ବିସ୍ତୃତ ଭାବରେ କହିପାରିବୁନି। କିନ୍ତୁ ଏଇଠି ଏମ୍ସ କରିବା ପାଇଁ ଯେହେତୁ ଆମର ଦାବି ହେଉଛି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା, ଆଉ ଗୋଟେ ଭୁବନେଶ୍ୱରରେ ଅଛି ଓଡ଼ିଶାରେ, ଆଉ ଏଠିକାର ଲୋକ ସମସ୍ତେ ତ ଭୁବନେଶ୍ୱର ଯାଇକି ଟ୍ରିଟମେଣ୍ଟ ନେଇପାରିବେନି, ଯିବା ଆସିବା କଷ୍ଟ ବହନ କରିପାରିବେନି, ଏମିତି ବି ଲୋକ ଅଛନ୍ତି ପଶ୍ଚିମାଞ୍ଚଳରେ। ତ ଆମର ବେନିଫିଟ୍ ଏଥିରେ କ'ଣ? ଯଦି ଭୁବନେଶ୍ୱରରେ ଏମ୍ସ ହୁଏ, ଆମର ଏଠିକାର ଲୋକଙ୍କର ଲାଭ କ'ଣ? ତ ଦ୍ୱିତୀୟ ଏମ୍ସ ଓଡ଼ିଶାରେ ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେଉ କହିକି ଆମେ ଦାବି କରୁଛୁ। ଯଦି ସରକାର ନ ଶୁଣନ୍ତି ବୋଲେ ଏଇଟା ଅର୍ଥନୈତିକ ଅବରୋଧ ଚାଲିଛି।
ରାଜ୍ୟ ସରକାର ଗଲା 2020 ନଭେମ୍ବର ନେ ସୁନ୍ଦରଗଡ଼ ଠାନେ 2 ନମ୍ବର ଏମ୍ସ ପ୍ରତିଷ୍ଠା ଲାଗି କେନ୍ଦ୍ରକେ ପ୍ରସ୍ତାବ ଦେଇଥିଲେ। ଇତାର ପରେ 2021 ଏପ୍ରିଲ 3 ତାରିଖ ନେ ଦିଲ୍ଲୀର ଗୋଟେ ବୈଷୟିକ ଟିମ୍ ସୁନ୍ଦରଗଡ଼ ଆସିକରି ଇତାର ଭିତ୍ତିଭୂମି ପରିଦର୍ଶନ କରିଥିଲେ। ହେଲେ ଅନୁଧ୍ୟାନ ରିପୋର୍ଟ ପାଇବାର ପରେ କେନ୍ଦ୍ର ଇ ପ୍ରସଙ୍ଗକେ ନୀରବ ହୋଇଯାଇଥିବାର କହିଛନ୍। ଇପଟେ ଏମ୍ସ ପ୍ରତିଷ୍ଠା ଦାବି ନେ କଂଗ୍ରେସ ପକ୍ଷରୁ 2021 ଅଗଷ୍ଟ 7 ତାରିଖ ନେ ସୁନ୍ଦରଗଡ଼ ବନ୍ଦ ଡାକରା ଦେବାର ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ପାଖକେ 1 ଲକ୍ଷ ପୋଷ୍ଟକାର୍ଡ ପଠାଇ ଦିଆଯାଇଥିଲା। ପରେ ପରେ 2021 ସେପ୍ଟେମ୍ବର ନେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଗୋଟେ ବିଶାଳ ମାନବ ଶୃଙ୍ଖଳ ଆୟୋଜନ କରି କରି ଏମ୍ସ ପ୍ରତିଷ୍ଠାର ସ୍ୱରକେ ଶାଣିତ କରିଥିଲେ। ସୁନ୍ଦରଗଡ଼ ନେ ଏମ୍ସ ପ୍ରତିଷ୍ଠା ହେଲେ ପଶ୍ଚିମ ଓଡ଼ିଶାର ସାଙ୍ଗେ ପଡ଼ୋଶୀ ଝାଡ଼ଖଣ୍ଡ और ଛତିଶଗଡ଼ କିଛି ଅଞ୍ଚଳ ଉପକୃତ ହେବେ ବୋଲି ଯୁକ୍ତି କରାଯାଇଥିଲା। ହେଲେ କେନ୍ଦ୍ର ସରକାର ମନା କରିଦେବାର ପରେ ସୁନ୍ଦରଗଡ଼ और ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଚଣ୍ଡ ଆଘାତ ଦେଇଛି। ସରକାର ଯଦି ଇଥିର ଦୃଷ୍ଟି ନାଇଁ ଦେବେ, ତେବେ ଆଗାମୀ ଦିନେ ସୁନ୍ଦରଗଡ଼ ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶାର ଜନସାଧାରଣ ଇତାକେ ଉଚିତ ଜବାବ ଦେବେ ବୋଲି ଜନସାଧାରଣ କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ବିଗତ ଦିନରେ ସୁନ୍ଦରଗଡ଼ NTPC medical କଲେଜକୁ ଏମ୍ସରେ ପରିଣତ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। କେନ୍ଦ୍ର ଏକ ପ୍ରତିନିଧି ଦଳ ଆସିକି ସ୍ଥିତି ଅନୁଧ୍ୟାନ କରିକି ସାର୍ବଜନୀନ କଲେ ରିପୋର୍ଟ ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଏଟାକୁ ଖାରଜ କରିଛନ୍ତି। ସୁନ୍ଦରଗଡ଼ବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଘାତ ଲାଗିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ସର୍ବଦା ଅବହେଳିତ ହୋଇକି ରହିଛି ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା ସହିତ ପଡ଼ୋଶୀ ସୁନ୍ଦରଗଡ଼ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକୃତ ହେବା ପାଇଁ ଏମ୍ସ ଯେଉଁଟା ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର, ତାକୁ ପୁନର୍ବିଚାର କରିକି ଆଉ ଥରେ କେନ୍ଦ୍ରକୁ ଚିଠି ପଠାନ୍ତୁ ଏବଂ କେନ୍ଦ୍ରକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏହା ଉପରେ ପୁନର୍ବିଚାର କରିକି ଆଉ ଥରେ ଏମ୍ସ ସ୍ଥାପନ ପାଇଁ ସେମାନେ ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ଆଉ ଥରେ ତା ଉପରେ ବିଚାର କରନ୍ତୁ ବୋଲି ଆମେ ନିବେଦନ କରୁଛୁ। ସେଥିପାଇଁ ଆଜି ଆମର 12 ଘଣ୍ଟିଆ ବନ୍ଦ ଦିଆଯାଇଛି ସକାଳ 6ରୁ ସନ୍ଧ୍ୟା 6, ଯେହେତୁ ରାଜ୍ୟ ସରକାର, କେନ୍ଦ୍ର ସରକାର କେହି ଆମ ସୁନ୍ଦରଗଡ଼ବାସୀଙ୍କର କଥା ଶୁଣୁନାହାନ୍ତି, ଆମ ସାଙ୍ଗରେ ଛଳନା ହେଇଛି, ସେଥିପାଇଁ ଆଜି ବନ୍ଦ ଡାକରା।